ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଶା। ମୁଁ ଆଜି ନେଇ ଆସିଛି ଏକ ନୂଆ ଟପିକ୍ ଆଉ ଏଥିରେ ଡିସ୍କସନ୍ କରିବି 2018ରେ ହୋଇଥିବା ସବୁ ପ୍ରକାର ଅନର୍ ଆଣ୍ଡ ଆୱାର୍ଡ଼ ବିଷୟରେ। କିଏ କେଉଁ ଆୱାର୍ଡ଼ ପାଇଥିଲେ, କେଉଁଠି ହୋଇଥିଲା, ସବୁଠୁ ଏଇ ଟପିକ୍ରେ ମୁଁ ଡିସ୍କସନ୍ କରିବି। ଆଉ ଜାଣିପାରୁଥିବେ ଟପିକ୍ରୁ ଏଇ ଭିଡ଼ିଓ କେତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣଙ୍କର ମିନିମମ୍ 5 ମାର୍କ ଆସିବ। ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, 5 ମାର୍କ ନିଶ୍ଚୟ ଆସିବ ଏଥିରୁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ହୁଏତ ଏହାର ଲାଷ୍ଟ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ର ଫାଷ୍ଟ କ୍ୱେଶ୍ଚନ୍ ଆସିଯାଇପାରେ, ସେଥିପାଇଁ ଭିଡ଼ିଓକୁ ଜମା ମିସ୍ କରନ୍ତୁନି। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅନ୍ କରିଦିଅନ୍ତୁ। ଓକେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, first question, first World Agriculture Prize କାହାକୁ ଦିଆଯାଇଛି? ଦେଖନ୍ତୁ, ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଦିଆଯାଇଛି। ହେଲା, ଫାଷ୍ଟ ୱାର୍ଲଡ ଏଗ୍ରିକଲଚର ପ୍ରାଇଜ୍ କାହାକୁ ଦିଆଯାଇଛି? Professor M S Swaminathan. ଆମର କିଏ ଦେଇଥିଲା? ଆମର ICFA ଦିଆହେଇଛି। ଆମର କାହା ଦ୍ୱାରା ଦିଆଯାଇଛି? Vice President Venkaiah Naidu at Vigyan Bhavan, New Delhi. New ଦିଲ୍ଲୀରେ ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁଙ୍କ ଦ୍ୱାରା ISF ଦ୍ୱାରା ଏହାକୁ ଦିଆହେଇଛି। ହେଲା, ଆଉ ପ୍ରଫେସର ସ୍ୱାମୀନାଥନ ହେଉଛନ୍ତି କିଏ? Father of Green Revolution of India. Next question ଦେଖନ୍ତୁ, Narendra Modi wins Seoul Prize Peace Prize. ଦେଖନ୍ତୁ, କିଏ ଆମର ସିଓଲ ପ୍ରାଇଜ୍ ପାଇଛନ୍ତି? ଦେଖନ୍ତୁ, ଆନ୍ସର୍ ହେବ ଆପଣ ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦି ଆମର କ'ଣ ପାଇଁ ପାଇଛନ୍ତି? ଆମର ବିଶ୍ୱର ଯେଉଁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିଥିଲେ, ସେଥିପାଇଁ ଏମାନେ ଆମର ଯେଉଁ ପାଇଛନ୍ତି ସିଓଲ ପ୍ରାଇଜ୍। ହେଲା, 2016ରେ କିଏ ପାଇଥିଲେ? ରାମ ବାଞ୍ଜି ସୁତାର ପାଇଥିଲେ। ତାପରେ 2015ରେ ପାଇଥିଲେ ଚାୟୁନାଥ ପାଇଥିଲେ। ଆଉ 2014ରେ ପାଇଥିଲେ ରାଜ ସିଂହାହିତ ସିଂ ପାଇଥିଲେ। ଓକେ, ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଆଉ ଇଆଡ଼େ ଯଦି PDF ଆପଣଙ୍କୁ ଦରକାର, ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ତଳେ ଦେଇଛି, ସେଠି ଆପଣ ଯାଇକି ଜଏନ୍ କରିକି ଆମର ୟାର ଫ୍ରିରେ PDF ନେଇପାରିବେ। ଓକେ ଫ୍ରେଣ୍ଡସ୍, ତାହେଲେ ଦେଖନ୍ତୁ 3 number question, next question, BEML received top challengers and best mining equipment seller award. ଦେଖନ୍ତୁ, ଯେଉଁ କିଏ ଆମର ଟପ୍ ଚ୍ୟାଲେଞ୍ଜରରେ best mining equipment seller award ଜିତିଛି? ଦେଖନ୍ତୁ, BEML, Bharat Earth Movers Limited, ହେଲା, ଯିଏକି ଆମର ଟପ୍ ଚ୍ୟାଲେଞ୍ଜ ଆୱାର୍ଡ଼ 2018ରେ ଜିତିଛି। ତାପରେ ଦେଖନ୍ତୁ, Tagore Award for Cultural Harmony. ଦେଖନ୍ତୁ, ଆମର ଟାଗୋର ଆୱାର୍ଡ଼ କିଏ ଜିତିଛି? କଲଚରାଲ ହାରମୋନି ଜିତିଛି। ହେଲା, ସେ ଆମର 2014, 15 ଆଉ 16 ପାଇଁ ଜିତିଛି ଏଇ ଆୱାର୍ଡ଼, ଟାଗୋର ଆୱାର୍ଡ଼। ହେଲା, ତାପରେ ଦେଖନ୍ତୁ, INSA teacher award କିଏ ଜିତିଛି? ଆମର 2018ରେ କିଏ ଜିତିଛି? ପ୍ରଫେସର ଆଶିଷ ମୁଖାର୍ଜୀ। ହେଲା, ଉତ୍ତର ହେବ ଆପଣଙ୍କର professor Ashish Mukherjee INSA teacher award ଜିତିଛନ୍ତି। ଆଉ ସେ ହେଉଛନ୍ତି କ'ଣ ଯେଉଁ ପ୍ରଫେସର ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ ସାଇନ୍ସ ଏକାଡେମୀ, ହେଲା, INC, ଆମର IN ଯେଉଁ ତେଜପୁର ୟୁନିଭର୍ସିଟିର ସେ ଆମର ପ୍ରଫେସର। ଆଉ ସେ ଆମର କେଉଁଠୁ ପାଇଛନ୍ତି? INSA ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ସ୍କିମ୍ ଯେଉଁ ସାଇନ୍ସ ଏକାଡେମୀ, INSA teacher award ପାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 19th Lal Bahadur Shastri National Award for Excellence in Public Administration. ଦେଖନ୍ତୁ, 19ତମ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଆୱାର୍ଡ଼ କିଏ ପାଇଛନ୍ତି? ଦେଖନ୍ତୁ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ପାଇଁ ଆପଣ ଆନ୍ସର୍ ହେଇଯିବ ଫଲି ଏସ୍ ନରିମାନ। ଓକେ, ସେ ଆମର କ'ଣ ହେଇଛନ୍ତି? ଆମର ଲାଲ ବାହାଦୁର ଶାସ୍ତ୍ରୀ, 19ତମ ଲାଲ ବାହାଦୁର ଶାସ୍ତ୍ରୀ ପାଇଛନ୍ତି। ଆଉ ୟା କାହା ଦ୍ୱାରା ଦିଆଯାଇଥିଲା? ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁଙ୍କ ଦ୍ୱାରା ଦିଲ୍ଲୀରେ ଦିଆଯାଇଥିଲା। ତାପରେ ଦେଖନ୍ତୁ next question, Sikkim wins FAO Future Policy Award 2018. ଦେଖନ୍ତୁ, ଆମର North Eastern state କିଏ? ସିକିମ୍, ଯିଏକି ଆମର UN Food and Agriculture Organization FAO ଆମର ଫ୍ୟୁଚର ପଲିସି ଆୱାର୍ଡ଼ ଜିତିଛି। ହେଲା, ଆଉ ଆମର ଯେଉଁ ଫ୍ୟୁଚର ପଲିସି ଆୱାର୍ଡ଼ କ'ଣ ଥାଏ? ଅସ୍କାର ଫର୍ ବେଷ୍ଟ ପଲିସି କୁହାଯାଇଥାଏ। ହେଲା, ଅସ୍କାର ଆୱାର୍ଡ଼ ବି ଦିଆଯାଇଛି ଆମର ଯେଉଁ କ'ଣ ଫ୍ୟୁଚର ପଲିସିକୁ। ତାପରେ ଦେଖନ୍ତୁ 8 next question, Carnot Prize for Rural Electrification Effort. ଦେଖନ୍ତୁ, କାହାକୁ କାର୍ନଟ ପ୍ରାଇଜ୍ ଦିଆଯାଇଛି? ଦେଖନ୍ତୁ, ୟୁନିୟନ ମିନିଷ୍ଟର ପୀୟୁଷ ଗୋଏଲ। ଓକେ, ଆମର ୟୁନିୟନ ମିନିଷ୍ଟର ପୀୟୁଷ ଗୋଏଲକୁ କାର୍ନଟ ପ୍ରାଇଜ୍ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Hridaynath Award for Life Time Achievement କାହାକୁ ଦିଆଯାଇଛି? ଦେଖନ୍ତୁ, veteran composer, lyricist, writer and music director Mohammad Zahoor Khayyam Hashmi. ୟାକୁ ଆମର କ'ଣ ଦିଆଯାଇଛି? ହୃଦୟନାଥ ଯେଉଁ Award for Life Time Achievement ଦିଆଯାଇଛି। ତାପରେ next question, India Social Entrepreneur of the 2018. ଦେଖନ୍ତୁ, କାହାକୁ ଦିଆଯାଇଛି? ପ୍ରେମା ଗୋପାଳନକୁ ଦିଆଯାଇଛି India Social Entrepreneur of the 2018. Okay, ଆଉ ସେ ହେଉଛନ୍ତି କ'ଣ? ଶ୍ୟାମ ଶିକ୍ଷଣ ପ୍ରୟୋଗର ଯେଉଁ ଆମର ଫାଉଣ୍ଡର। ଓକେ, ତାପରେ ଦେଖନ୍ତୁ next question, India's first Miss Trans Queen. ଦେଖନ୍ତୁ, ଭିନା ସାଦରେ, ଯିଏକି ଛତିଶଗଡ଼, ତାଙ୍କୁ ଦିଆଯାଇଛି Indian first Miss Trans Queen। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍, ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ଆୱାର୍ଡ଼ କାହାକୁ ଦିଆଯାଇଛି? ଦେଖନ୍ତୁ, ଏହା ଦିଆଯାଇଛି ହରିୟାଣାକୁ ଦିଆଯାଇଛି। ହେଲା, ହରିୟାଣାର ଆମର ସାତରା ଡିଷ୍ଟ୍ରିକ୍ଟକୁ ଏହା ଆମର ଦିଆଯାଇଛି ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ଆୱାର୍ଡ଼। ତାପରେ ଦେଖନ୍ତୁ, ନ୍ୟାସନାଲ୍ ଟୁରିଜିମ୍ ଆୱାର୍ଡ଼ କାହାକୁ ଦିଆଯାଇଛି? ଦେଖନ୍ତୁ, 2016-17ରେ Andhra Pradesh bagged the first prize in the state category for comprehensive development of tourism. ଦେଖନ୍ତୁ, ଟୁରିଜିମ୍ ପାଇଁ ଆମର କିଏ ପାଇଛି? ଆନ୍ଧ୍ରପ୍ରଦେଶ ପାଇଛି।
ତାପରେ ଦେଖନ୍ତୁ, next question, UN's highest environmental honour କିଏ ପାଇছে? ଦେଖନ୍ତୁ, ଆନ୍ସର୍ ହେବ ଆପଣ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିକି ଆମର ୟୁଏନ୍ସ ହାଏଷ୍ଟ ଏନଭାରମେଣ୍ଟାଲ ଅନର୍ ଦିଆଯାଇଛି। ତାପରେ ଦେଖନ୍ତୁ, ସ୍ମିତା ପାଟିଲ ଆୱାର୍ଡ଼ କାହାକୁ ଦିଆଯାଇଛି? ସ୍ମିତା ପାଟିଲ ଆୱାର୍ଡ଼ ଦିଆଯାଇଛି ଅନୁଷ୍କା ଶର୍ମା, ଓକେ, ଯିଏକି ଆମର ସ୍ମିତା ପାଟିଲ ଆୱାର୍ଡ଼ ପାଇଛନ୍ତି। ତାପରେ ଦେଖନ୍ତୁ, ଟେନଜିଂ ନୋର୍ଗେ ଆୱାର୍ଡ଼ ଦେଖନ୍ତୁ କିଏ ଆମର ପାଇଛି? ଦେଖନ୍ତୁ, ଏଇଟା ପାଇଛନ୍ତି ଆମର ଯେଉଁ all man crew INSV Tarini, okay, ସେ ଆମର ପାଇଛନ୍ତି ଟେନଜିଂ ଯେଉଁ ନୋର୍ଗେ ନ୍ୟାସନାଲ୍ ଆୱାର୍ଡ଼। ତାପରେ ଦେଖନ୍ତୁ, next question, PNB wins Hindi implementation award। ଦେଖନ୍ତୁ, ଆମର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କ'ଣ ଅଛି? Raksha Kirti Award for outstanding performance implement official language policy during 2018। ଦେଖନ୍ତୁ, ଆମର PNB ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ସେ କ'ଣ ରବସା କୀର୍ତ୍ତି ଆୱାର୍ଡ଼ ପାଇଛି ଆମର ଯେଉଁ ତାର ପରଫର୍ମାନ୍ସ ପାଇଁ। ତାପରେ ଦେଖନ୍ତୁ, 39th year Sarala ପୁରସ୍କାର କିଏ ପାଇଛନ୍ତି? ଦେଖନ୍ତୁ, ଆମର ଓଡ଼ିଆ ପୋଏଟ୍ ଶତ୍ରୁଘ୍ନ ପାଣ୍ଡବ ହେଲା। Shatrughna Pandava will be honoured with the prestigious Sarala Puraskar poetry collection Mishra Dhrupad ହେଲା। ମନେ ରଖନ୍ତୁ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକି ଆମ ଓଡ଼ିଶାର ନା, ସେଥିପାଇଁ। ଆମର କିଏ ମାନେ ଓଡ଼ିଆ ପୋଏଟ୍ ଶତ୍ରୁଘ୍ନ ପାଣ୍ଡବ ହେଲା, ସେ ଆମର ପାଇଛନ୍ତି ଶାରଳା ପୁରସ୍କାର, ଯିଏକି ଆମର ମିଶ୍ର ଧ୍ରୁପଦ ରଚନା କରିଥିଲେ। ତାପରେ ଦେଖନ୍ତୁ, 2018 Doctor B.C. Roy National Honour କିଏ ପାଇଛନ୍ତି? ଆମର ଡକ୍ଟର ବି.କେ. ମିଶ୍ରା। ବି.କେ. ମିଶ୍ରା ଆମର ଯେଉଁ Doctor B.C. Roy National Award ପାଇଛନ୍ତି 2018ରେ, ଓକେ। ଆଉ ଏଇଟା ଜାଣିଥାନ୍ତୁ, ଏଇଟା ହେଉଛି ଆମର highest medical honour of India। ଦେଖନ୍ତୁ, ଏଇଟା ଆମର ସବୁଠୁ ବଡ଼ ମେଡ଼ିକାଲ ଯେଉଁ ପ୍ରାଇଜ୍ ହେଉଛନ୍ତି କ'ଣ, ପ୍ରାଇଜ୍ ହେଉଛି କ'ଣ? Doctor B.C. Roy National Award। ତାପରେ ଦେଖନ୍ତୁ, କାଳିଦାସ ସମ୍ମାନ କାହାକୁ କରାଯାଇଛି? ଦେଖନ୍ତୁ, ଆମର ଅଞ୍ଜଲି ଆଲି ମେନନ ହେଲା। ଏଞ୍ଜଲେ ଆଲି ମେନନକୁ ଆମର ଯେଉଁ ନ୍ୟାସନାଲ୍ କାଳିଦାସ ସମ୍ମାନରେ ଆମର ସମ୍ମାନିତ କରାଯାଇଛି, ଯେଉଁଟା ଦିଲ୍ଲୀରେ ହେଇଥିଲା ହେଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ପଲି ଉର୍ମିଗର ଆୱାର୍ଡ଼ କିଏ ପାଇଛନ୍ତି? ବିରାଟ କୋହଲି ପାଇଛନ୍ତି। Indian captain Virat Kohli receive the Polly Umrigar Award for being the best international cricket for the 2017 to 16-17। ଆଉ ହେଲା, ଏଇଟା ହେଉଛି ଆମର ପଲି ଉର୍ମିଗର ଆୱାର୍ଡ଼ ଦିଆଯାଇଛି ବିରାଟ କୋହଲିକୁ। ତାପରେ next question, Miss India 2018 ଦେଖନ୍ତୁ, ଅନୁକୃତି ସିଂ, ଅନୁକୃତି ଭାସ ପାଇଛନ୍ତି ହେଲା। ଅନୁକୃତି ଭାସ ହେଉଛି 19 ଇୟର ଗାର୍ଲ, ଯିଏ ତାମିଲନାଡ଼ୁ କଲେଜ ଷ୍ଟୁଡେଣ୍ଟ, ଆଉ has been crowned Femina Miss India 2018। ଦେଖନ୍ତୁ, ସେ ଆମର ମିସ୍ ଇଣ୍ଡିଆ 2018ରେ କିଏ ହେଇଛନ୍ତି? ଅନୁକୃତି ସିଂ ଭାସ, ଯିଏକି ଆମର ତାମିଲନାଡ଼ୁ କଲେଜର ଷ୍ଟୁଡେଣ୍ଟ ଆଉ ତାଙ୍କୁ 19 ବର୍ଷ ହେଉଛି। ତାପରେ ଦେଖନ୍ତୁ, best actor award for IIFA Award 2018 ଦେଖନ୍ତୁ କିଏ ପାଇଛନ୍ତି? ଇରଫାନ ଖାନ, ଇରଫାନ ଖାନ ପାଇଛନ୍ତି। ଆଉ Irfan Khan bag the best actor award IIFA Award 2018 medium movie ହେଲା, ହିନ୍ଦୀ ମିଡ଼ିୟମ୍ ମୁଭି। ତାପରେ ଦେଖନ୍ତୁ, ଆମର ବେଷ୍ଟ ଆକ୍ଟର ଲିଡ଼ିଂ ରୋଲ୍ କିଏ ପାଇଥିଲେ? ଆମର ଯେଉଁ ଫିମେଲରେ ଶ୍ରୀଦେବୀ ମମ୍ ଫିଲ୍ମ ପାଇଁ ପାଇଥିଲେ। ବେଷ୍ଟ ଆକ୍ଟର ପାଇଥିଲେ ସକେତ ଚୌଧୁରୀ ହିନ୍ଦୀ ମିଡ଼ିୟମ୍ ଫିଲ୍ମ ପାଇଁ। ତାପରେ outstanding achievement by the actor Indian cinema Anupam Kher ପାଇଥିଲେ। ତାପରେ ଦେଖନ୍ତୁ, next question, Chief Minister of the Year Award of the Remarkable Work in Governance। ଦେଖନ୍ତୁ, Chief Minister of the Year କିଏ ପାଇଥିଲେ? ବସୁନ୍ଧରା ରାଜେ ପାଇଥିଲେ, ଯିଏକି ଆମର ରାଜସ୍ଥାନର ଯେଉଁ ଥିଲେ ଆମର CM, ଏବେ ଆମର ଚେଞ୍ଜ ହେଇଗଲେଣି। ତାପରେ ଦେଖନ୍ତୁ, ଆମର ଇଣ୍ଡିଆନ୍ ଫାଷ୍ଟ ଟ୍ରାଇବାଲ୍ କୁଇନ୍ କିଏ ପାଇଛନ୍ତି? ପଲ୍ଲବୀ ଦରୁଆ ହେଲା, ଯେ ଆମର ଯିଏକି ଆମର ପଲ୍ଲବୀ ଦରୁଆ belongs to Odisha Koraput district ହେଲା। ମନେ ରଖନ୍ତୁ, ଓଡ଼ିଶା କୋରାପୁଟ ଡିଷ୍ଟ୍ରିକ୍ଟର ଆମର ପଲ୍ଲବୀ ଧରୁଆ ଇଣ୍ଡିଆନ୍ ଫାଷ୍ଟ ଟ୍ରାଇବାଲ୍ କୁଇନ୍ ଜିତିଛନ୍ତି ହେଲା। At Rani Kalinga Tribal Queen competition held Utkal Mandap, Utkal Mandap ହେଇଥିଲା, ଯେଉଁଟାକି ଆମର ସେମାନେ ଜିତିଛନ୍ତି କ'ଣ? ଇଣ୍ଡିଆନ୍ ଫାଷ୍ଟ ଟ୍ରାଇବାଲ୍ କୁଇନ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ next question, Prime Minister Award outstanding contribution for promotion and development of yoga of the year 2018 ଦେଖନ୍ତୁ କାହାକୁ ଦିଆଯାଇଛି? ଆମର ଯେଉଁ ଯୋଗ ପାଇଁ କେଉଁ ଜାଗାକୁ ଦିଆଯାଇଛି? ଦେଖନ୍ତୁ, Biswas Mandalik from Nashik and Yogoda Institute of Mumbai ହେଲା, ୟାକୁ ଆମର ପ୍ରାଇଜ୍ ଦିଆଯାଇଛି। ତାପରେ ଦେଖନ୍ତୁ, City Award under India Smart City Award ଦେଖନ୍ତୁ ସୁରତକୁ ଦିଆଯାଇଛି। କ'ଣ? City Award under India Smart City Award ଦେଖନ୍ତୁ ସୁରତକୁ ଦିଆଯାଇଛି ହେଲା। ସବୁଠୁ ଆମର ଯେଉଁ ଫାଷ୍ଟ ଅଛି ସୁରତ। ତାପରେ Bhopal and Ahmedabad were selected the innovative idea ଆଉ category for the transformative approach towards sustainable integrated development। ଦେଖନ୍ତୁ, ଭୋପାଳ ଓ ଅହମ୍ମଦାବାଦକୁ ଆମର ଇନୋଭେଟିଭ୍ ଆଇଡ଼ିଆ ପାଇଁ ଦିଆଯାଇଛି ଆଉ ବେଷ୍ଟ ସିଟି ହେଉଛି ଆମର ସୁରତକୁ ଦିଆଯାଇଛି। ତାପରେ Swachh Award for best performing social sector ministry award ଦେଖନ୍ତୁ କାହାକୁ ଦିଆଯାଇଛି? ଆମର ସକ୍କୁ ଦିଆଯାଇଛି। କ'ଣ? Best performing social sector ministry award। ତାପରେ ଦେଖନ୍ତୁ, ସାନ୍ତାକବା ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦେଖନ୍ତୁ କାହାକୁ ଦିଆଯାଇଛି? କୈଳାସ ସତ୍ୟାର୍ଥୀ ଆଉ ଏ.ଏସ୍. କିରଣ କୁମାର ହେଲା। President Ramnath Kovind presented the Sasakawa Humanitarian Award child right activist, the Nobel lecturer Kailash Satyarthi and the space scientist A.S. Kiran Kumar ହେଲା। ଆମର ତାକୁ ଦିଆଯାଇଛି କ'ଣ? ଆଉ ଏ.ଏସ୍. କୁମାର କିଏ? ଆମର ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର, ଆମର ISRର ସେ ଚେୟାରମ୍ୟାନ୍ ହେଲା। ଆଉ ତାକୁ ଦିଆଯାଇଛି କ'ଣ? ସନ୍ତାକବା ହ୍ୟୁମାନିଟେରିଆନ୍ ଆୱାର୍ଡ଼।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, International Cricketer of the Year at the Seat Cricket Rating ଦେଖନ୍ତୁ କିଏ ପାଇଛନ୍ତି? ବିରାଟ କୋହଲି ପାଇଛନ୍ତି। ଓକେ, ଆଉ ଆପଣଙ୍କର ସିଟ୍ ଆମର ରେଟିଂ ଆୱାର୍ଡ଼ ପ୍ରେଜେଣ୍ଟେଡ଼ ଆରେ ଆମର ବେଷ୍ଟ ଯେଉଁ International Batsman of the Year ପାଇଛନ୍ତି କିଏ? ଶିଖର ଧାୱନ ପାଇଛନ୍ତି। International Bowler of the Year ପାଇଛନ୍ତି ଟ୍ରେଣ୍ଟ ବୋଲ୍ଟ, ଯିଏକି ନ୍ୟୁଜିଲାଣ୍ଡର। T20 Bowler of the Year ପାଇଛନ୍ତି ରସିଦ ଖାନ, ଯିଏକି ଆଫଗାନିସ୍ତାନର। Outstanding Innings of the Year award ପାଇଛନ୍ତି ହରମନପ୍ରୀତ କୌର, ଯିଏକି ଇଣ୍ଡିଆର ଅଣ୍ଡର 19। ଓକେ, ଯେଉଁ ଇଣ୍ଡିଆର ଅଣ୍ଡର 19, ସରି, ଆମର ଫିମେଲର। ତାପରେ ଦେଖନ୍ତୁ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କିଏ? ଫରଖ ଇଞ୍ଜିନିୟର ପାଇଛନ୍ତି ଇଣ୍ଡିଆର ହେଲା। ଆଉ T20 Batsman of the Year 2008 ଯେଉଁ 2018 କିଏ ପାଇଛନ୍ତି? କଲିନ୍ ମୁନରୋ, ଯିଏକି ନ୍ୟୁଜିଲାଣ୍ଡର। Domestic Player of the Year award ପାଇଛନ୍ତି ମୟଙ୍କ ଅଗ୍ରୱାଲ, ଇଣ୍ଡିଆ। ତାପରେ Under 19 Player of the Award ପାଇଛନ୍ତି ଶୁଭମ ଗିଲ୍, ଯିଏକି ଇଣ୍ଡିଆର। ପପୁଲାର ଚଏସ୍ ଆୱାର୍ଡ଼ ପାଇଛନ୍ତି କ୍ରିସ୍ ଗେଲ୍, ଯିଏକି ୱେଷ୍ଟଇଣ୍ଡିଜ୍ର। ଆଉ ନାରୀ ଶକ୍ତି। ତାପରେ ଦେଖନ୍ତୁ next question, Red Ink Award for Journalist of the Year ଦେଖ କାହାକୁ ଦିଆଯାଇଛି? ଫାଏ ଡି ଜସଜା ହେଲା। ଯେଉଁ ଫାଏ ଡି ଜସଜାକୁ ଆମର ଦିଆଯାଇଛି କ'ଣ? Journalist of the year. ତାପରେ ଦେଖନ୍ତୁ, ଆମର Red Ink Award for Life Time Achievement Journalism ଦେଖ କାହାକୁ ଦିଆଯାଇଛି? ସାର୍ ୱିଲିୟମ ମାର୍କ ତୁଲି ହେଲା। ଆମର ଯେଉଁ ସାର୍ ୱିଲିୟମ ମାର୍କ ତୁଲିକୁ ଦିଆଯାଇଛି କ'ଣ? Red Ink Award Life Time Achievement। ତାପରେ ଦେଖନ୍ତୁ next question, 11th Kiss Humanitarian Award କାହାକୁ ଦିଆଯାଇଛି? ମହମ୍ମଦ ୟୁନୁସ୍। ଓକେ, ମହମ୍ମଦ ୟୁନୁସ୍କୁ ଦିଆଯାଇଛି କ'ଣ? କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍, ସ୍ୱର ମାଳିନୀ ଆୱାର୍ଡ଼ କାହାକୁ ଦିଆଯାଇଛି? ଲତା ମଙ୍ଗେଶକର ହେଲା। ସ୍ୱର ମାଳିନୀ ଆୱାର୍ଡ଼ ଦିଆଯାଇଛି 2018ରେ, ଲତା ମଙ୍ଗେଶକରକୁ ଦିଆଯାଇଛି। ତାପରେ ଟିକେ ରାମନାଥନ ଆୱାର୍ଡ଼ 2017-18 କାହାକୁ ଦିଆଯାଇଛି? ପ୍ରଜନେଶ ଗଣେଶ୍ୱରନ ହେଲା, ଯିଏକି ଟେନିସ୍ ପ୍ଲେୟାର, ତାକୁ ଦିଆଯାଇଛି କ'ଣ? ଟିକେ ରାମନାଥନ ଆୱାର୍ଡ଼। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ next question, Dada Saheb Phalke Award କାହାକୁ ଦିଆଯାଇଛି? ଅକ୍ଷୟ କୁମାରକୁ ଦିଆଯାଇଛି। Akshay Kumar won the Best Actor award to Dadasaheb Phalke Award for film Padman, Padman ହେଲା, Padman and for the Toilet Ek Prem Katha, ଦୁଇଟା ଫିଲ୍ମ ପାଇଁ ସେମାନେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି। କିଏ ପାଇଛନ୍ତି? ଅକ୍ଷୟ କୁମାର। ତାପରେ ଦେଖନ୍ତୁ next question, 65th National Film Award 2017 ଦେଖନ୍ତୁ, 2017 କିଏ ପାଇଛନ୍ତି ଦେଖନ୍ତୁ। ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି ବିନୋଦ ଖାନ୍ନା। ତ ବେଷ୍ଟ ଫିଚର ଫିଲ୍ମ ହେଉଛି ଭିଲେଜ ରକଷ୍ଟାର, ଯେଉଁଟା ଆସାମୀ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା, ଡାଇରେକ୍ଟର ରୀମା ଦାସ ହେଲା। ଆମର ଯେଉଁ ଭିଲେଜ ରକଷ୍ଟାରର ଡାଇରେକ୍ଟର ରୀମା ଦାସ। ତାପରେ ବେଷ୍ଟ ହିନ୍ଦୀ ଫିଲ୍ମ କିଏ ହେଇଥିଲା? ନ୍ୟୁଟନ୍ ହେଇଥିଲା, ଯିଏକି ଡାଇରେକ୍ଟର ଥିଲେ ଅମିତ ଭି ମୁସରକର ଥିଲେ। ତାପରେ ବେଷ୍ଟ ଆକ୍ଟର ଥିଲେ Sridevi posthumously for the he role in the Mom। ଦେଖନ୍ତୁ, ଶ୍ରୀଦେବୀ ଆମ ବେଷ୍ଟ ଆକ୍ଟର୍ସ ପାଇଥିଲେ। ବେଷ୍ଟ ଆକ୍ଟର କିଏ ପାଇଥିଲେ? ରିଦ୍ଧି ସେନ ପାଇଥିଲେ ବେଙ୍ଗଲୀ ଫିଲ୍ମ ପାଇଁ, ବେଙ୍ଗଲୀ ଫିଲ୍ମ ନାଗା କୀର୍ତ୍ତନ ପାଇଁ ହେଲା। ବେଷ୍ଟ ପପୁଲାର ଫିଲ୍ମ ହେଇଥିଲା ବାହୁବଲି 2। ତାପରେ ଦେଖନ୍ତୁ, Dada Saheb Phalke Excellence Award 2018 ଦେଖନ୍ତୁ ଅନୁଷ୍କା ଶର୍ମା ପାଇଥିଲେ। ଆଉ Ranveer Singh selected the 2018 Dadasaheb Phalke Excellence Award for best the movie Padmaavat ହେଲା। ରଣବୀର ସିଂ ମଧ୍ୟ ପାଇଥିଲେ ଯେଉଁ ଦାଦା ସାହେବ ଫାଲକେ ଏକ୍ସେଲେନ୍ସ ଆୱାର୍ଡ଼। ତାପରେ ତାକୁ ସରସ୍ୱତୀ ସମ୍ମାନ 2017 କିଏ ପାଇଥିଲେ? ସୀତାଂଶୁ ୟଶଚନ୍ଦ୍ର ହେଲା। ଆମର ଯେଉଁ ସୁତାଂଶୁ ୟଶଚନ୍ଦ୍ର ପାଇଥିଲେ ସରସ୍ୱତୀ ସମ୍ମାନ 2017। ତାପରେ Dada Saheb Phalke Excellence Award 2018 କିଏ ପାଇଥିଲେ? ଅନୁଷ୍କା ଶର୍ମା ପାଇଥିଲେ। ତାପରେ ଦେଖନ୍ତୁ, ଆମର CK Naidu Life Time Achievement Award କିଏ ପାଇଛନ୍ତି? ପଙ୍କଜ ରାୟ ଆଉ ଅଂଶୁମାନ ଗେକୱାଡ଼ ପାଇଛନ୍ତି। ତାପରେ ଦେଖନ୍ତୁ, 2018 National Intellectual Property Award କିଏ ପାଇଛନ୍ତି? Council of Scientific and Industrial CSIR ପାଇଛନ୍ତି ହେଲା। ତାପରେ Raj Kapoor Life Time Achievement Award କିଏ ପାଇଛନ୍ତି? ଧର୍ମେନ୍ଦ୍ର। ରାଜ କପୁର ଲାଇଫ୍ ଟାଇମ୍ ଆୱାର୍ଡ଼ କିଏ ପାଇଛନ୍ତି? ଧର୍ମେନ୍ଦ୍ର ପାଇଛନ୍ତି। ତାପରେ Time Power Women 2017 award କିଏ ପାଇଛନ୍ତି? ସାଭମ ଅସ୍ତାନା। ଓକେ, ତାପରେ next question, V Shantaram Life Time Achievement Award କିଏ ପାଇଛନ୍ତି? ଶ୍ୟାମ ବେଙ୍ଗଲ ହେଲା, ଯିଏକି ଆମର ଭେଟରାନ୍ ଫିଲ୍ମ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଥିଲେ। ତେବେ ସାହିତ୍ୟ ଏକାଡେମୀ ଭାଷା ସମ୍ମାନ କିଏ ପାଇଛନ୍ତି? ମଗାହି ରାଇଟର ଶେଷ ଆନନ୍ଦ ମଧୁରକର। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଲମ୍ବା ବୋଲି ମୁଁ ଭିଡ଼ିଓ ଏତେ କରୁନି, ଆଉ ସେକେଣ୍ଡ ପାର୍ଟ ୟାର ଆସିବାର। ଫାର୍ଷ୍ଟ ପାର୍ଟ ଏତିକି ଦେଖନ୍ତୁ, ସେକେଣ୍ଡ ପାର୍ଟ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଓକେ, ଆଉ ୟାର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଉ ଆମର ସ୍ପୋର୍ଟସ୍ ବି ଆସିବ, ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ରଖନ୍ତୁ। ଧନ୍ୟବାଦ।